ଯାଜପୁରରେ ଆଜି ତ ଯେଉଁ ବିରଜା ମନ୍ଦିର ପାଖ ପଞ୍ଚାୟତ, ଯେଉଁଟା ଆମର ଚିତାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ, ବିଜେଡ଼ିର ଜଣେ ଟାଣୁଆ ନେତା ଦିଲ୍ଲୀପ ମହାନ୍ତି, ସେଠିକାର ପୂର୍ବତନ ସମିତି ସଭ୍ୟ, ଆଜିକା ଦିନରେ କିଛି ୱାର୍ଡ଼ ମେମ୍ବର, ଅଲଗା ଆକ୍ଟିଭିଷ୍ଟ, ଏମାନେ ଦଶରଥପୁର ଅଞ୍ଚଳରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଛନ୍ତି। ଦୁଇଟି କଥା ହେଉଛି, ଗୋଟିଏ ହେଉଛି ଯେ ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ହେଲା ପରେ ସାଧାରଣ ଲୋକଙ୍କର ଭରସା ବିଶ୍ୱାସ ଯେତିକି ସରକାରଙ୍କ ପ୍ରତି, ମୋହନ ମାଝୀ ସରକାର ପ୍ରତି, ବିଜେପି ଦଳ ପ୍ରତି ବଢ଼ିଛି, ଆହୁରି ଅଧିକ ପ୍ରତିଯୋଗିତା ଏଇନା ଆରମ୍ଭ ହେଇଛି ଯେ ବିଜେଡି ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଯେମିତି ଗୋଟେ ପ୍ରତିଯୋଗିତା ହୁଏ, ସେମିତି ଗୋଟେ ଅବସ୍ଥା ବର୍ତ୍ତମାନ ଯାଜପୁର ନିର୍ବାଚନ ମଣ୍ଡଳୀରେ, ଯାଜପୁର ଜିଲ୍ଲାରେ ଚାଲିଛି। ଜାନୁଆରୀ ମାସରେ ଦେଖିବେ 7କୁ 7 ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ପଦପଦବୀଧାରୀ ଲୋକ, ସରକାରୀ ଦାୟିତ୍ୱରେ ଯେଉଁମାନେ ପଞ୍ଚାୟତରାଜ ବ୍ୟବସ୍ଥାରେ ଅଛନ୍ତି ପ୍ରତିନିଧି, ଛାମୁଆ କର୍ମୀମାନେ ଉଭୟ ଦଳରୁ ମିଶିବେ। ଇଏ କେବଳ ତାର ଆଜି ଗୋଟେ ପ୍ରାରମ୍ଭିକ ଝଲକଟି ଆପଣ ଦେଖିଲେ। ଜାନୁଆରୀ ମାସ ଶେଷ ସୁଦ୍ଧା ଦେଖିବେ ଜିଲ୍ଲାର 7କୁ 7 ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ଆଗ ଲାଇନ୍ର କାର୍ଯ୍ୟକର୍ତ୍ତା ଏବଂ କଂଗ୍ରେସର ଲୋକ ଛାଡ଼ିକି ଆସିକି ମିଶିବା ପାଇଁ ଚାହୁଁଛନ୍ତି। ଏକମାତ୍ର କାରଣ ଯେ ମୋଦିଙ୍କର ନେତୃତ୍ୱ, ବ୍ୟକ୍ତିତ୍ୱ ତାକୁ ଦେଖୁଛନ୍ତି, ଦିଲ୍ଲୀକି ଦେଖୁଛନ୍ତି। ଏଠି ରାଜ୍ୟରେ ମଧ୍ୟ ମୋହନ ମାଝୀଙ୍କ ସରକାରର ଯେଉଁ ବିଶ୍ୱସନୀୟତା, ଲୋକଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ଏବଂ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ୟା ଉପରେ ଲୋକଙ୍କର ଭରସା ବିଶ୍ୱାସ ବଢ଼ିଛି। ଅହଙ୍କାର ସରିଛି, ମିଛ ପ୍ରଚାର ପ୍ରସାର ସରିଛି। ତେଣୁ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟରେ ସମସ୍ତେ ଯୋଗ ଦେବାକୁ ଚାହୁଁଛନ୍ତି।